Hello friends, good morning. ଆଉ ଏବେ ଆଜି ଫାଷ୍ଟ ମାନେ ସକାଳୁ ଉଠିଲି ଆଉ ଏବେ ଦେଖୁଛନ୍ତି ଯେମିତି ମାନେ ନିଦ ନିଦ ଲାଗୁଛି ବି ଏବେ ଆଖିରେ, କାହିଁକି କ'ଣ ଆଖି ମାଡ଼ି ବସୁଛି ନିଦରେ। ମୁହଁ ଧୋଇଲି ପ୍ରଥମେ, ମୁହଁ ଧୋଇଲା ପରେ ଏବେ ଆମର ଜଣେ ଫୋନ୍ କଲେ, ତାଙ୍କର ରିଚାର୍ଜ କରିବାକୁ ପଡ଼ିଲା। ରିଚାର୍ଜ କରିସାରିକି ଆଉ ଏବେ ବାହାରିଛି ଏବେ ମୁଁ ଯିବା ପାଇଁ ଆମର ସାରୁ ବିଲକୁ, ହେଲା କି ଏଇଠୁ ଆଉ ଟିକେ ବାଟ ଦୂର ହେବ। ଆଉ ସକାଳୁ ସକାଳୁ ଯାଇକି ଏଠି ଆମେ ସାରୁ ତାଡ଼ିବା, ସାରୁ ଆଣିକି ଆସିବା। ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ, କାହିଁକିନା ଏବେ ମୁଁ ବାହାରିଲି, ବୋଉ ଗଲାଣି ହେରି ଅଲରେଡ଼ି, ମୋତେ ଡାକିକି କହିଲା ଆସେ ଜଲ୍ଦି ଯିବା, ଖରା ଅଧିକ ହେଇଗଲେ। ଶୀତ ଦିନ ଅବଶ୍ୟ ଖରା କିଛି ଲାଗିବନି, ଏତେ କାଟିବନି, କିନ୍ତୁ ଯିବା ଟିକେ ଜଲ୍ଦି ଆଉ ଯାଇକି ସାରୁ ତାଡ଼ିବା। ଦେଖିବେ, ଚାଲନ୍ତୁ ମୋ ସାଙ୍ଗରେ, ଆଉ ସେଠି ଦେଖାହେବ। ଆଉ ବାକି ମୁଁ ବନ୍ଦ ବାନ୍ଦ କରିକି ସବୁ ଯାଉଛି, ଚାଲନ୍ତୁ। ମୋ ପୂର୍ବରୁ ବୋଉ ଆମର ଇଏ କ'ଣ ଶାଗ ଏକା ସବୁ ତୋଳାତୋଳି କରିକି ଆଣିକି ରଖିଦେଇକି ଯାଇଛି। ଆଉ ସିଏ ଜଲ୍ଦି ବାହାରି ଗଲାଣି, ସକାଳୁ ବହୁତ ଜଲ୍ଦି ଉଠି ଯାଉଛି ତ, ତେଣୁକରି ତାକୁ ସୁବିଧା ହେଇଯାଉଛି ସବୁ ଜିନିଷ କରିବାକୁ। ଆଉ ତ ମୁଁ ବାହାରିଲି ଏବେ ଯିବା ପାଇଁ, ଚାଲନ୍ତୁ ଯିବା, ଦେଖା ହେବ ସାରୁ କିଆରି ରାସ୍ତାରେ। ଏଇଟା ହେଉଛି ଆମର ବାରି। ବୋଉ ଲଗେଇଛି ଏଠି ଶାଗ, ଧନିଆ ପତ୍ର, ଟମାଟୋ ଗଛ, ଆଉ ଏଇଟା କ'ଣ ପୋଇ ଗଛ, କେତେ ପ୍ରକାର ଗଛ ଲଗେଇଛି। ତାପରେ ଶେଷ ହେଲା ଆମ ବାରି। ଏଇଟା ହେଲା ଆମ କି ଦେଇ ଦେଇକି ଆମେ ବାହାରି ଯିବା। ଆଉ କାଲି ବୋଉ ସବୁ ଏଗୁଡ଼ା ସଫାସଫି କରିକି ପୋଡ଼ି ଦେଇଛି, କେତେ ଗୁଡ଼େ ଜଳେଇ ଦେଇଛି। ବାକି ଏତିକି ଅଳିଆ ଅଛି ଆହୁରି ଏତିକ, ଆଉ ଏତକ ଜାଳିଦେଲେ କାମ ସରିବ। ଆଉ କେତେ ବଡ଼ ଆମର ବରକୋଳି ଗଛ, ଏଇଟାକୁ ପୁରା ମୂଳରୁ ହାଣି ଦେଇଥିଲୁ, ତଥାପି କେତେ ବଡ଼ ହେଇଗଲାଣି ଗଛଟା ପୁଣି ଥରେ ବର୍ଷେ ଭିତରେ। କାହିଁକିନା ବର୍ଷେ ପୂର୍ବରୁ ଏଇଟା ହଣା ହେଇଯାଇଥିଲା, ମୁଁ ବି ନିଜେ ହାଣିଥିଲି ଏଇଟାକୁ। କାହିଁକିନା ରାସ୍ତାଟା ଆମର ସେଇଠି ରହୁଛି, ତେଣୁ କଣ୍ଟାଟା ପଡ଼ିଲାରୁ ଶୁଖିକି ଅସୁବିଧା ହେଉଛି ନା ନିହାତି, ଏଇଟା ହେଉଛି ଅସୁବିଧା। ଆଉ ତ ସକାଳ ସୂର୍ଯ୍ୟକିରଣ ଦେଖୁଥିବେ କେମିତି ଲାଗୁଛି। ବିଲରେ ସବୁ ଧାନ ଫାନ କାଟିକି ସବୁ ସଫା କରି ସାରିଲେଣି ଅଲରେଡ଼ି। ରୋଡ଼ ଭାଙ୍ଗି ଯାଇଛି ଆମର ଏଇଠୁ। ରାସ୍ତା ଆମର ଏ ବିଲରେ ବି ଅଛି ଭିତରକୁ ଯିବା ପାଇଁ। ସେପଟେ ହୁଡ଼ାରେ ରହୁଥିଲା ବାଁ ପଟେ, ଏଠି ଲଗେଇଛନ୍ତି କାହାର ପିଆଜ। ଆରେ ଗୁଡୁ ଠିଆ ହେଇଛୁ କିରେ?
ହଁ ପରା, ସେ କେମିତିଆ ଘାସ।
ଏଇଠି ଏଇଗୁଡ଼ା ଯାହାର
ସେଇଠୁ ତୁ ଯୋଉ ଠିଆ ହେଇଛୁ ସେଇଠୁ ମୁଁ ଏତିକି ବାଟ ଲଗେଇଥିଲି ଆମର ଯୋଉ ଚାଲି
ଏଇ ଆଡ଼େ ଏଠି ଲଗେଇନୁ ଇଆଡ଼େ?
ହଁ, ଏଇଗୁଡ଼ା ଲଗେଇଛି ପରା, ଦେଖୁନୁ।
ଏଇଟା ତ ଦେଖାଯାଉଛି, ଚାଲୁନୁ ଖୋଲିଦବା। ଏଠି ଖୋଳିଛି ନା କଣ ସାରୁ?
କେଜାଣି କିଏ ଖୋଲିଥିବ, କିଏ ଜାଣିଛି, ମୁଁ ଖୋଳିକି ନେଇଥିଲି।
ଆରେ ଏଠି କେତେ ବୁଦା ନାହିଁ।
କିଏ ନେଇଥିବ।
ଆରେ ସବୁ ବୁଦାରେ ସାରୁ କିଏ ନେଇଯାଇଛି ତୋର।
ନେଇଯାଉଛି, ଆମେ ଆଉ କଣ କରିବୁ? ଚୋରମାନେ ଅଛନ୍ତି, ନେଇଯାଉଛନ୍ତି, ଆଉ କଣ କରିବା?
ଏ ଶଳା।
ଉପରେ ଥୁଆ ହେଇଛି।
ହଉ ଛାଡ଼, ଯେତିକି ଅଛି ଏବେ ହାଣେ। ଆଉ ଏବେ ଟାଇମ୍ ହେଇଯାଇଛି ଆମେ ତାଡ଼ିଆ ସାରୁଟାକୁ। ବାକି ବୋଉ ଧରିଛି କ୍ୟାମେରା। କୋଉଟା ତାଡ଼ିଆ ବୋଉ? ଏଇଟା? ଛୋଟ ଛୋଟ ବୁଦା ନା ପତ୍ର। ଏଠି ଆଉ ଗୋଟେ ଅଛି।
ଏଇଟା ଟିକେ ବଡ଼ ବୁଦା ଅଛି ନା ନାଇଁ? ହେଇ ଛୋଟିଆ
ନା, ଏକା।
ଏମିତି ଏମିତି କରି ମୋ ଉପରକୁ ଟିକେ ଉପରକୁ ଟିକେ ମୋ ମୁହଁ ଏମିତି କରି କରିକି ସବୁ ଜାଗା ଏବେ ତାଡ଼ିଆ। ମୋବାଇଲରେ ଚାର୍ଜ ନାହିଁ, ଆଉ 9% ରହିଲା। ଆଉ ଲାଷ୍ଟ ତାଡ଼ି ସାରିଲା ପରେ ଦେଖିବି କେତେ ହେଲା ସାରୁ ସମ୍ପୂର୍ଣ୍ଣ। ରଖୁଛି, ବାକି ଆମେ ଚାଲୁ ତାଡ଼ିବା ପାଇଁ। ସାରୁ ଅଲରେଡ଼ି ତାଡ଼ି ସାରିଲୁଣି ନା କ'ଣ? ଆଉ ଅଳ୍ପ ଯୋଡ଼େ ଗୋଟେ ରହିଲା ବାକି, ସେଥିଲାଗି ବୋଉ ସଜେଇକି ତାକୁ ରଖୁଛି। ଆଉ ସେ ବସ୍ତାରେ ଭର୍ତ୍ତି କରିବୁ ଏଟାକୁ, ହେଲା? ଏଇ ଉପରେ ରହିଲେ ନେଇ ହେବନି ଏଠୁ। ଏବେ ପୁରା ମାନେ ସାରୁ ଖୋଳିବା ଶେଷ ହେଇଗଲା ଆମର। ଶେଷ ହେଇଗଲା ପରେ ଟୋଟାଲ୍ ଏତିକି ହିଁ ସାରୁ ହେଇଛି। ଏପଟେ ଯେତିକି ମାନେ ଛଡ଼େଇକି ରଖା ହେଇଯାଇଛି, ପ୍ଲସ୍ ଆଉ ଏତିକ ଅଛି ଛଡ଼େଇବା ପାଇଁ। ମାଟି ଛଡ଼ା ହେଇଯାଉଛି ତା ଦେହରୁ, ଆଉ ବୋଉ ଛଡ଼େଇ ଦେଉଛି। ମାଟି ସଫା କରିକି ତାକୁ ସେପଟେ ରଖାହେବ। ଆଉ ଏଇଭଳି ଏତିକ ସରିଲା ପରେ ଯିବା ଆମେ ପୁଣି ଘରକୁ। ଆଉ ନା ଆଉ ଏଠି ମୁଁ ଖୋଜୁଛି, ଆଉ ନାହିଁ ପା ବିଲକୁଲ। ମୁଁ ଦେଖିଲିଣି ଚାରିଆଡ଼େ ଯାକ। ସାରୁ ତ ମାନେ ତୋଳି ସାରିଲା ପରେ, ତାଡ଼ି ସାରିଲା ପରେ ମୁଁ ଦେଖିଲା ବେଳକୁ ମୋ ଗୋଡ଼ରେ ଲାଗିଛି। ଏଗୁଡ଼ା କ'ଣ କହନ୍ତି ଟିକେ ପୁରା?
ଦାଣ୍ଡ ପହଁରା ଗଛ।
ଦାଣ୍ଡ ପହଁରା ଗଛ।
ତାକୁ ଇଏ ଗୁଡ଼ା ନାଗି।
ଏଗୁଡ଼ା କ'ଣ କହନ୍ତି?
ଦାଣ୍ଡ ପହଁରା।
କମେଣ୍ଟରେ ଜଣେଇବେ। ଗୋଡ଼ରେ ଲାଗିଛି ମାନେ ପ୍ୟାଣ୍ଟରେ କିନା। ଆଉ ଏ ଲାଗିଲେ ଦେହରେ କୁଣ୍ଡେଇ ହେବ ନା କ'ଣ? ସେଇଥିଲାଗି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲି ମୁଁ, ନହେଲେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଥାନ୍ତି। ତ ଏବେ ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.